ଗୋଟିଏ ପକ୍ଷ ତଥା 15 ଦିନ ମଧ୍ୟରେ ପୁଣି ଥରେ ପଡୁଛି ଗ୍ରହଣ କାଳ। ଆଜି ସଂଗଠିତ ହେବ ରାହୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ଭାରତୀୟ ସମୟ ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ଅନୁସାରେ ରାତ୍ର 10ଟା 59 ଠାରୁ 3ଟା 26 ମଧ୍ୟରେ ପରାଗ ଯୋଗ ରହିଥିବାରୁ ଭାରତ ଏହା ଦୃଶ୍ୟମାନ ହେବ ନାହିଁ। କିନ୍ତୁ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆଣ୍ଟାର୍କଟିକା ଦକ୍ଷିଣ ଭାଗକୁ ଏହା ଦୃଶ୍ୟମାନ ହେବ ବୋଲି କୁହାଯାଉଛି। ତେଣୁ ଓଡ଼ିଶା ବା ଭାରତରେ ଏହାର ପାଳନୀୟ ନୁହେଁ, କିନ୍ତୁ ବିଶ୍ୱକୁ ରହିଛି ଏହାର ଅଶୁଭ ଯୋଗ। ବିଶ୍ୱରେ ହୋଇପାରେ ନେତୃତ୍ୱରେ ବଡ଼ ପରିବର୍ତ୍ତନ ବୋଲି କୁହାଯାଇଛି। କିଛି ଦିନ ହେବ ପୁରା ବିଶ୍ୱରେ ଅସ୍ଥିରତା ଲାଗି ରହିଥିବା ବେଳେ ଯୁଦ୍ଧ ସ୍ଥିତି ବିଗିଡ଼ି ବିଗିଡ଼ି ଚାଲିଛି। ଏହି ସ୍ଥିତିକୁ ଆହୁରି ଜଟିଳ କରିପାରେ ପରାଗର ପ୍ରଭାବ ବୋଲି ମଧ୍ୟ କୁହାଯାଉଛି। ନେତୃତ୍ୱ ଉପରେ ବଡ଼ ପ୍ରଭାବ ପକାଇପାରେ ଏହି ଗ୍ରହଣ କାଳ। ଜଳ ସଙ୍କଟ ସହ ବିଶ୍ୱ ପାଇଁ ଗ୍ରହଣର ନକାରାତ୍ମକ ପ୍ରଭାବ ରହିଛି ବୋଲି କହିଛନ୍ତି ଜ୍ୟୋତିର୍ବିଦ ଦୟାନିଧି ପଣ୍ଡା। ଯଦି ଭାରତକୁ ଦୃଶ୍ୟମାନ ନ ହେବ, ତେବେ ବି ରାଶି ଉପରେ ପ୍ରଭାବ ପଡ଼ିବ ବୋଲି କହିଛନ୍ତି। ଏହି ସମୟରେ ସୂର୍ଯ୍ୟ କନ୍ୟା ରାଶିରେ ରହିବେ, ଶନି ମୀନ ରାଶିରେ ରହିବେ। ଅର୍ଥାତ୍ ଏକ ମାସ ପର୍ଯ୍ୟନ୍ତ ବା ତୁଳା ରାଶିକୁ ପ୍ରବେଶ କରିବା ପର୍ଯ୍ୟନ୍ତ ରହିବ ଶନି ସମ ସପ୍ତକ। ତେଣୁ ଶନିଙ୍କ ଦୃଷ୍ଟି ଯେଉଁ ରାଶି ଉପରେ ପଡ଼ିବ, ସେହି ରାଶି ଉପରେ ରହିବ ବିଶେଷ ପ୍ରଭାବ। ତେଣୁ ବୃଷ, ସିଂହ, ବିଛା, କୁମ୍ଭ ରାଶି ଉପରେ ବଡ଼ ପ୍ରଭାବ ପଡ଼ିବ। ଅନ୍ୟ ରାଶି ମଧ୍ୟରେ ମେଷ, ମିଥୁନ, ତୁଳା, ମୀନ ରାଶି ଉପରେ ରହିବ ଶୁଭ ଦୃଷ୍ଟି। ତେଣୁ ଏହି ଚାରିଟି ରାଶି ଶୁଭ ଫଳ ପାଇବେ। ଗୋଟିଏ ପକ୍ଷରେ ଦୁଇ ଗ୍ରହଣ କାଳ ପଡୁଥିବାରୁ ଏହା ବିଶ୍ୱରେ ବଡ଼ ପ୍ରଭାବ ପକାଇପାରେ। ଗତ 7 ସେପ୍ଟେମ୍ବରରେ ଗ୍ରହଣ ପଡ଼ିଥିବା ବେଳେ ପୁଣି ଥରେ ସୂର୍ଯ୍ୟପରାଗ 21 ସେପ୍ଟେମ୍ବରରେ, ଅର୍ଥାତ୍ ଗୋଟିଏ ପକ୍ଷରେ ପଡ଼ିଛି, ତାହା ପୁଣି ପିତୃପକ୍ଷରେ, ଯାହା ଫଳରେ ଦେଶ ଦେଶ ମଧ୍ୟରେ ବିବାଦ, ବାଣିଜ୍ୟତା କ୍ଷତି, ଗୃହଯୁଦ୍ଧର ଆଭାସ ମିଳିସାରିଛି। ଏମିତିକି ପଞ୍ଜିକାର ଗ୍ରହଣ ଆକଳନ ଅନୁଯାୟୀ ଆମେରିକା ନୂଆ ନୀତି ବିରୋଧରେ ଅନ୍ୟ ଦେଶ ଏକାଠି ହେବାର ଆକଳନ ସତ ସାବ୍ୟସ୍ତ ହୋଇସାରିଛି। ତେଣୁ ବିଶ୍ୱକୁ ଯୁଦ୍ଧ, ବିତ୍ପାତ, ଯାନ୍ତ୍ରିକ ଭୟ, ଜଳ ସଙ୍କଟ ଇତ୍ୟାଦି ବିପଦ ରହିଛି। ଚଳିତ ବର୍ଷ ପଞ୍ଜିକାରେ ଚାରିଥର ରହିଛି ଗ୍ରହଣ କାଳ ବୋଲି କୁହାଯାଇଛି।